ଆଜି ବଡ଼ ଦୁଃଖର ସହ ମୁଁ ଜଣାଇବାକୁ ଚାହୁଁଛି, ଚାରିଆଡ଼େ ନିଆଁ, ଏପର୍ଯ୍ୟନ୍ତ ନିଆଁ ଲିଭି ପାରୁନି। ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟ ନିଆଁ, 180ଟା ଜାଗାରେ ନିଆଁ, ଫୁଲବାଣୀରେ ନିଆଁ, ବୌଦ୍ଧରେ ନିଆଁ, ସମ୍ବଲପୁରରେ ନିଆଁ, ମୟୂରଭଞ୍ଜରେ ନିଆଁ, ବାଲେଶ୍ୱରରେ ନିଆଁ, ଶିମିଳିପାଳ ଜଳୁଛି। ଚନ୍ଦକା ଏରିଆର 18 ଜାଗା ନିଆଁ ଲାଗିଛି, ଶିଖରଚଣ୍ଡୀରେ ଲାଗିଛି, ବରୁଣେଇରେ ଲାଗିଛି। ସରକାର ଏପର୍ଯ୍ୟନ୍ତ ନିଆଁ ଲିଭେଇ ପାରୁନାହାନ୍ତି। ଭୟଙ୍କର ପରିସ୍ଥିତି ହେଇଛି। ବହୁ ମୂଲ୍ୟବାନ ଗଛ ପଡ଼ିଗଲାଣି, ବହୁ ମୂଲ୍ୟବାନ ସମ୍ପତ୍ତି ଆମର ବାଜେୟାପ୍ତି ହେଇଗଲାଣି ଓଡ଼ିଶା ସରକାରଙ୍କର। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ହେ ସରକାର, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯେମିତି ଆମେରିକା, ଲଣ୍ଡନ, ପ୍ୟାରିସ ଚାରିଆଡ଼େ ହେଲିକପ୍ଟର ଜରିଆରେ ପାଣି ପକାଇ ଲିଭା ଯାଉଛି, ସେମିତି ଲିଭେଇବା ବ୍ୟବସ୍ଥା କର। କାଲିଫର୍ଣ୍ଣିଆ ଅଞ୍ଚଳରେ ଜଳି ଯାଇଥିଲା, ସବୁ ହେଲିକପ୍ଟରରେ ପାଣି ପକାଇ ତାକୁ ଲିଭେଇ ଦିଆଯାଇଥିଲା। ସେମିତି ତୁରନ୍ତ ହେଲିକପ୍ଟର ଜରିଆରେ ପାଣି ପକାଇ ଲିଭେଇବାର ବ୍ୟବସ୍ଥା କରାଯାଉ।